Hello my dear friends, good morning. ଆପଣ ସମସ୍ତଙ୍କୁ ମୁଁ ଭିଜନ୍ ଆଣ୍ଡ ଭାଇବ୍ସ ପରିବାରକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ପ୍ରାର୍ଥନା କରିବାକୁ ଯାଉଛନ୍ତି, ଯାହାକୁ କରିକି ଆମେମାନେ ନିଜକୁ ହାଲୁକା କରିଦେବା, ନିଜ ମନକୁ ଶାନ୍ତ କରିଦେବା। ସେହି ଦିବ୍ୟଙ୍କ ପାଖରେ, ସେହି ପରମଙ୍କ ପାଖରେ, ସେହି ପୁରୁଷୋତ୍ତମଙ୍କ ପାଖରେ ଆମ ନିଜକୁ ଆମେ ଖୋଲିଦେବା। ଆମ ଜୀବନରେ କରିଥିବା ସମସ୍ତ ଭୁଲ ଭ୍ରାନ୍ତି ସବୁକିଛି ମଳିନତାକୁ ତାଙ୍କରି ଚରଣ ତଳେ ଅର୍ପଣ କରିଦେଇ, ସବୁ ଅଜାଡ଼ି ଦେଇକି ନିଜକୁ ପୁଣି ଥରେ ନୂଆ କରି ଗଢ଼ିବାର ସଂକଳ୍ପ ନେବା। ଚାଲନ୍ତୁ ତାହେଲେ ଆରମ୍ଭ କରିବା ସେଇ ପ୍ରାର୍ଥନା। ଟିକେ ଶାନ୍ତ ଭାବରେ ବସନ୍ତୁ, ନିଜକୁ ନିଜେ ସ୍ଥିର କରନ୍ତୁ, ଧ୍ୟାନ କରିବା ପରି ବସିଯାଆନ୍ତୁ। ଏକଦମ ଏକାନ୍ତ ଭାବରେ, ନିବିଡ଼ ଭାବରେ ନିଜକୁ ଦେଇଦେବାର ମନ ନେଇ ବସିଯାଆନ୍ତୁ ଆଉ ସେଇ ପରମଙ୍କୁ ଧ୍ୟାନ କରନ୍ତୁ। ହେ ମୋର ପ୍ରିୟ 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 ପ୍ରଭୁ, ହେ ମୋର ଜ୍ଞାନଦାତା ବୁଦ୍ଧିଦାତା ଭଗବାନ, ହେ ମୋର ସର୍ବୋତ୍ତମ ପ୍ରଭୁ, ମୋ ଜୀବନର ଅଦୃଶ୍ୟ ଶକ୍ତି, ମୋ ଜୀବନର ଅଧିଷ୍ଠାତା, ମୋତେ ସୃଷ୍ଟି କରିଥିବା, ମୋତେ ପରିଚାଳିତ କରୁଥିବା, ମୋତେ ନିୟନ୍ତ୍ରିତ କରୁଥିବା ହେ ମୋର ପରମ ଦିବ୍ୟ ପ୍ରେମମୟ ପ୍ରଭୁ, ମୋର ସୃଷ୍ଟିକର୍ତ୍ତା, ମୋ ହୃଦୟର ଦେବତା, ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ସଫଳ ବ୍ୟକ୍ତିତ୍ୱ ନୁହେଁ, ସଫଳ ବ୍ୟକ୍ତି ଭାବରେ ନୁହେଁ, ଗୋଟେ କ୍ଳାନ୍ତ ଆତ୍ମା ଭାବେ ଆସିଛି। ମୋ ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ଜାଣତରେ ହେଉ ବା ଅଜାଣତରେ ହେଉ ମୁଁ ଯେତେ ବି ଭୁଲ କରିଛି, ଦୟାକରି ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଛୋଟ ଥିଲାବେଳେ ମୁଁ ଭଲ ମନ୍ଦ ଭେଦଭାବ ବୁଝିନଥିଲି। ମୋ ନିର୍ଦ୍ଦୋଷତା ଯଦି କାହାରି ମନକୁ ଆଘାତ ଦେଇଥାଏ, ମୋ କଥା ମୋ କାମ ଯଦି କାହାକୁ ବେଦନା ଦେଇଥାଏ, ମୋ କଥା ଯଦି କାହା ଅଶ୍ରୁର କାରଣ ହୋଇଥାଏ, ତେବେ ପ୍ରଭୁ ମୋତେ କ୍ଷମା କର, ପ୍ରଭୁ ମୋତେ କ୍ଷମା କର, ପ୍ରଭୁ ମୋତେ କ୍ଷମା କର। ବଡ଼ ହେବା ସହିତ ଜୀବନ ମୋତେ ଶିଖେଇଲା ବେଦନାର ଭାଷା। ବଡ଼ ହେବା ସହ ଜୀବନ ମୋତେ ଶିଖେଇଲା ବେଦନାର ଭାଷା। କେବେ କେବେ ଭରସା ବଦଳରେ ଭୟକୁ ମୁଁ ବାଛିନେଲି, ପ୍ରେମ ବଦଳରେ ରାଗକୁ ଧରିନେଲି, ନମ୍ରତା ବଦଳରେ ଅହଙ୍କାରକୁ ଆଲିଙ୍ଗନ କଲି। ପ୍ରଭୁ ଦୟାକରି ମୋତେ କ୍ଷମା କର। ମୁଁ ନିଜକୁ ମୁଁ ଅବହେଳା କଲି, ମୋ ନିଜକୁ ମୁଁ ଘୃଣା କଲି, ମୋ ନିଜ ଆତ୍ମା ସହିତ ମୁଁ କଠୋରତା ପ୍ରୟୋଗ କଲି। ହେ ଦୟାମୟ, ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର। ତୁମ ଉପରେ ଭରସା କରିବା ବଦଳରେ ମୁଁ ଅଭିଯୋଗ କଲି, ସମର୍ପଣ କରିବା ବଦଳରେ ମୁଁ କାନ୍ଦିଲି, ଭାଗ୍ୟକୁ ଦୋଷ ଦେଲି, ଶିକ୍ଷା ଗ୍ରହଣ କରିବା ବଦଳରେ ସବୁକିଛି କ୍ଷତ ବିକ୍ଷତ ଅନାବନା ଜିନିଷକୁ ଆବୋରି ନେଲି। ପ୍ରଭୁ ମୋତେ ଦୟାକରି କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର। ମୋ ବାପା ବୋଉଙ୍କୁ, ଯିଏ ମୋତେ ଧରାପୃଷ୍ଠକୁ ଆଣିଛନ୍ତି, ଯିଏ ମୋତେ ଜୀବନ ଦେଇଛନ୍ତି, ଯିଏ ମୋତେ ହାତ ଧରି ଚାଲିବା ଶିଖେଇଛନ୍ତି, ଯିଏ ମୋତେ ଲାଳନ ପାଳନ କରି ଏଡ଼ୁଟିରୁ ଏଡ଼ିଟିଏ କରିଛନ୍ତି, ଯଦି କେବେ ତାଙ୍କ ମନରେ ମୁଁ ଦୁଃଖ ଦେଇଥାଏ, ମୋ ପରିବାରକୁ ଯଦି ମୋ କଥା କିମ୍ବା କାର୍ଯ୍ୟ ବେଦନା ଦେଇଥାଏ, କଷ୍ଟ ଦେଇଥାଏ, ଆଘାତ ଦେଇଥାଏ, ହେ ପ୍ରଭୁ ମୋତେ ତୁମେ କ୍ଷମା କର, କ୍ଷମା କର, କ୍ଷମା କର। ମୁଁ ଯେଉଁ ସମ୍ପର୍କ ଗୁଡ଼ିକୁ ରକ୍ଷା କରିପାରିଲି ନାହିଁ, ଯେଉଁ ପ୍ରେମକୁ ଧରି ରଖିପାରିଲି ନାହିଁ, ଯେଉଁ ବିଶ୍ୱାସକୁ ମୁଁ ଭାଙ୍ଗିଦେଲି, ସେ ସବୁ ପାଇଁ ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର।
ମୋର ପ୍ରତ୍ୟେକ ନେଗେଟିଭ୍ ଚିନ୍ତା, ଭୟ, ଈର୍ଷା, ଘୃଣା, ଧନ, ପ୍ରେମ ଓ ସୁଖକୁ ନେଇ ମୋର ସମସ୍ତ ସନ୍ଦେହ ପାଇଁ ପ୍ରଭୁ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଆଜି ମୁଁ ମୋର ସମସ୍ତ ଦୋଷବୋଧ, ଲଜ୍ଜା, ବର୍ଷ ବର୍ଷ ଧରି ଥିବା ମନର ଭାର ତୁମ ଚରଣରେ ଅର୍ପଣ କରୁଛି। ମୁଁ ନିଜକୁ ନିଜେ କ୍ଷମା କରୁଛି, କାରଣ ସେ ସମୟରେ ମୋ ପାଖରେ ଯେତେ ଜ୍ଞାନ ଥିଲା ସେ ସମ୍ପୂର୍ଣ୍ଣ ନଥିଲା, ଯଥେଷ୍ଟ ନଥିଲା। ସତ କହିବାକୁ ଗଲେ ସେତେ ଜ୍ଞାନ ମୋ ପାଖରେ ନଥିଲା। ସେହି ଅନୁସାରେ ମୁଁ ସର୍ବଶ୍ରେଷ୍ଠ ଚେଷ୍ଟା କରିଥିଲି। ମୋତେ ଯେଉଁମାନେ ଆଘାତ ଦେଇଛନ୍ତି, ମୁଁ ଜୀବନରେ ଅନେକ ଆଘାତ ପାଇଛି, ଅନେକ କଷ୍ଟ ଶୁଣିଛି, ବହୁତ କଟୁ ବାକ୍ୟ ଶୁଣିଛି, ଅବହେଳାର ପାତ୍ର ମଧ୍ୟ ହୋଇଛି। ତୁ କିଛି ନୁହଁ, ତୁ କିଛି କରିପାରିବୁନି, ତୋର କରିବାର କୌଣସି ସାମର୍ଥ୍ୟ ନାହିଁ, ତୁ ଅଯୋଗ୍ୟ, ତୋର କୌଣସି ମୂଲ୍ୟ ନାହିଁ। ଏହିପରି ଆଘାତ ମଧ୍ୟ, ଏହିପରି କଠୋର ବାକ୍ୟ ମଧ୍ୟ ମୁଁ ସହନ କରିଛି। ତଥାପି ମୁଁ ସେମାନଙ୍କୁ କ୍ଷମା କରୁଛି। ମୋତେ ଭାଙ୍ଗି ଦେଇଥିବା ପ୍ରତ୍ୟେକ ପରିସ୍ଥିତିକୁ, ପ୍ରତ୍ୟେକ ବ୍ୟକ୍ତିତ୍ୱକୁ ମୁଁ କ୍ଷମା କରୁଛି। ମୋ ଅତୀତକୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରୁଛି। ହେ ପ୍ରଭୁ, ତୁମ ଦିବ୍ୟ ଆଲୋକରେ ମୋ ଆତ୍ମାକୁ ଶୁଦ୍ଧ କର, ମୋ ଭିତରର ଶିଶୁକୁ ସୁସ୍ଥ କର, ମୋ କ୍ଳାନ୍ତ ହୃଦୟକୁ ତୁମେ ସାନ୍ତ୍ୱନା ଦିଅ। ମୋତେ ତୁମେ ଆବୋରି ନିଅ, ମୋତେ ତୁମେ ଆବୋରି ନିଅ। ଆଜିଠାରୁ ମୁଁ ବେଦନା ବଦଳରେ ଶାନ୍ତି ଚାହୁଁଛି, ଭୟ ବଦଳରେ ଭରସା ଚାହୁଁଛି, ଦୁଃଖ ବଦଳରେ କୃତଜ୍ଞତା ଚାହୁଁଛି। ମୋ ଅତୀତକୁ ତୁମ ଚରଣରେ ସମର୍ପଣ କରିଦେଉଛି ପ୍ରଭୁ। ମୋ ଅତୀତକୁ ତୁମ ଚରଣରେ ସମର୍ପଣ କରି ଗୋଟେ ନୂଆ ଆରମ୍ଭକୁ ହସ ହସ ମୁହଁରେ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ ପ୍ରଭୁ, ତୁମେ ମୋତେ କ୍ଷମା କରିଦେଇଛ। ଧନ୍ୟବାଦ ପ୍ରଭୁ, ତୁମେ ମୋତେ ସୁସ୍ଥ କରିଛ। ଧନ୍ୟବାଦ, ମୋତେ ତୁମେ ଗ୍ରହଣ କରିନେଇଛ, ମୋତେ ତୁମ କୋଳରେ ଆଶ୍ରୟ ଦେଇଛ। ଏତେ ସବୁ ଭୁଲ ଭ୍ରାନ୍ତି ସତ୍ତ୍ୱେ ତୁମେ ମୋତେ ଢାଙ୍କି ରଖିଛ, ତୁମେ ମୋତେ କୋଳେଇ ନେଇଛ, ତୁମେ ମୋତେ ତୁମର ଅଭୟ ହସ୍ତର ସ୍ପର୍ଶ ଦେଇଛ। ଧନ୍ୟବାଦ ପ୍ରଭୁ, ତୁମେ ମୋତେ ଗ୍ରହଣ କରିନେଇଛ, ତୁମେ ମୋତେ ଗ୍ରହଣ କରିନେଇଛ, ତୁମେ ମୋତେ ଗ୍ରହଣ କରିନେଇଛ। ତୁମେ ଯାହା ଚାହଁ ତାହା ହିଁ ହେଉ। ମୋର ଇଚ୍ଛା ତୁମ ଇଚ୍ଛା ସହିତ ମିଶିଯାଉ, କାରଣ ମୁଁ ଜାଣିଛି ମୋ ଇଚ୍ଛା ବଦଳରେ ତୁମରି ଇଚ୍ଛା ହିଁ ସର୍ବଶ୍ରେଷ୍ଠ। ମୋର ଯାହା ନିତାନ୍ତ ଆବଶ୍ୟକ, ତୁମେ ତାହା ହିଁ ଦେଉଛ। ମୋର ପ୍ରତ୍ୟେକ ସୁଖ ଦୁଃଖ ତୁମେ ଜାଣିଛ। ମୋର ଆବଶ୍ୟକତା ଅନୁସାରେ ତୁମେ ମୋତେ ସବୁକିଛି ଯୋଗେଇ ଦେଉଛ। ତୁମେ ମୋତେ ଗ୍ରହଣ କରିଛ, ଏଇ ହିଁ ମୋର ସବୁଠାରୁ ବଡ଼ ଆଶୀର୍ବାଦ। ଏହିପରି ହିଁ ହେଉ, ଏହିପରି ହିଁ ହେଉ, ଏହିପରି ହିଁ ହେଉ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଈଶ୍ୱରଙ୍କର ଜୟ ହେଉ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା। Thank you, thank you, thank you so much.